ଆଜି ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ହେବ ଆଲୋଚନା। ସଂସଦରେ ବିଲ୍ କାଟ ଖାଇବାକୁ ନେଇ ବିରୋଧୀଙ୍କୁ ନିଶାନା କରିପାରେ ବିଜେପି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା। ଢେଙ୍କାନାଳ ଭାପୁର ଅଞ୍ଚଳରେ ଜଘନ୍ୟ କାଣ୍ଡ। ମହିଳାଙ୍କୁ ଦୁଷ୍କର୍ମ ପରେ ମୁହଁକୁ ହାଣି ପକାଇଲେ ଦୁର୍ବୃତ୍ତ। ପୀଡ଼ିତାଙ୍କୁ ଉଦ୍ଧାର କରି ଟ୍ରଲିରେ ହସ୍ପିଟାଲ ନେଲେ ସ୍ଥାନୀୟ ଲୋକେ। ଗୁରୁତର ଅବସ୍ଥାରେ ଏସ୍ସିବି ସ୍ଥାନାନ୍ତର। ପରିବାର ପକ୍ଷରୁ ଥାନାରେ ଏତଲା। ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ର ମର୍ଡର ମାମଲାରେ ପୋଲିସକୁ ବଡ଼ ସୁରାଗ। ସ୍କାନରରେ ସମ୍ପର୍କୀୟ ଖୁବ୍ ଶୀଘ୍ର ବନ୍ଧା ହେବା ନେଇ ଏସ୍ପିଙ୍କ ସଂକେତ। ତେଣେ ଆଜି 4ଟା ଯାଏଁ ରିମାଣ୍ଡରେ ମାଷ୍ଟରମାଇଣ୍ଡ ଝିଆରୀ ଓ ପୁତୁରା। ପ୍ରେମ ଓ ବିବାହ ବାଦ ମର୍ଡର ପଛରେ କାରଣ ଖୋଜିବ ପୋଲିସ। ବଙ୍ଗରେ ଫୁଟିପାରେ ପଦ୍ମ। ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥାଙ୍କର ଆକଳନ। ବିଜେପିକୁ ମିଳିପାରେ 150ରୁ 175 ଆସନ। ଆସାମରେ ବିଜେପି ମାରିବ ହ୍ୟାଟ୍ରିକ୍। 88ରୁ 100 ଆସନ ମିଳିବା ନେଇ ଆକଳନ। ଏପଟେ ତାମିଲନାଡୁରେ ଡିଏମ୍କେ, କେରଳରେ ସରକାର ବଦଳିବାର ସଂକେତ। ମେ 4ରେ ଗଣତି। ରାଜ୍ୟରେ ତାତିରୁ ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମ ଓଡ଼ିଶାରେ 2ରୁ 3 ଡିଗ୍ରୀ ହ୍ରାସ ପାଇପାରେ ପାରଦ। ଆସନ୍ତା 3 ଦିନ ଯାଏଁ ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ଆକଳନ। ମେ 3ରୁ ପୁଣି ତାତି ଓ ଗରମ ଗୁଳୁଗୁଳି ବଢ଼ିବା ନେଇ ପୂର୍ବାନୁମାନ। ବେଙ୍ଗାଲୁରୁରେ ବର୍ଷାର କରାଳ ରୂପ। ଦୁହାକୁ ଦୁହା ବର୍ଷାରେ ଜଳବନ୍ଦୀ ସହରର ପ୍ରମୁଖ ଅଞ୍ଚଳ। କୁଆପଥର ମାଡ଼ରେ ବେହାଲ ଜନଜୀବନ। ଆହୁରି 24 ଘଣ୍ଟା ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ସେପଟେ ବର୍ଷାରେ କାନ୍ଥ ଭୁଶୁଡ଼ି ଲେଡି କର୍ଜନ ହସ୍ପିଟାଲରେ ଚାଲିଗଲା 7 ଜଣଙ୍କର ଜୀବନ। ଶତ୍ରୁ ଜାହାଜ ପାଇଁ କାଳ ସାଜିବ ଭାରତୀୟ ମିସାଇଲ। ଡିଆରଡିଓ ଏବଂ ଭାରତୀୟ ନୌସେନା ପକ୍ଷରୁ ଚାନ୍ଦିପୁରରେ ଏନ୍ଏଏସ୍ଏମ୍ଏସ୍ଆର୍ର ସାଲଭୋ ଲଞ୍ଚ ସଫଳ। ଅଭିନନ୍ଦନ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏବଂ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 6 ୱିକେଟ୍ରେ ପରାସ୍ତ କଲା ସନରାଇଜର୍ସ ହାଇଦ୍ରାବାଦ। ବେକାର ଗଲା ରିକିଲଟନଙ୍କର ଶତକ। ଷଷ୍ଠ ପରାଜୟ ସହ ଏକ ପ୍ରକାରର ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିବା ଦ୍ୱାରା ଦେଶରେ ମୁମ୍ବାଇ। ଏପଟେ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନକୁ ଉଠିଲା ହାଇଦ୍ରାବାଦ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।